ସର୍ବମଙ୍ଗଲ୍ୟ ଯାଇ ଷଷ୍ଠୀ ଦେବୀ ନମସ୍ତେ, ଷଷ୍ଠୀ ଦେବୀ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭମ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଜ୍ଞା ଗୋଟେ ସ୍ପେଶାଲ ଭିଡ଼ିଓ। ସ୍ପେଶାଲ ମାନେ ହେଉଛି ଆଜି ଆମ ଅଜାଙ୍କର ବର୍ଥଡେ, ଅଜାଙ୍କର ଜନ୍ମଦିନ ପାଳିବା। ଆମ ଜନ୍ମଦିନ ତ ଆମେ କେବେ ପାଳିନୁ, କିନ୍ତୁ ଅଜାଙ୍କର ଆଜ୍ଞା ଜନ୍ମଦିନ ପାଳିଛୁ ପୁରା ନିଆରା ଢଙ୍ଗରେ, ଗାଉଁଲି ଷ୍ଟାଇଲରେ। ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବେଶୀ କଥା କହିବିନି, ଡାଇରେକ୍ଟ ଭିଜୁଆଲ୍ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲା ଆଜ୍ଞା ଭିଡ଼ିଓକୁ ଲାଇକ୍ଟେ କରିବେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଡେରି କରିବାନି, ଚାଲନ୍ତୁ।
ତ ଆଜ୍ଞା ଫାଇନାଲି ଅଜାଙ୍କ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଅଜାଙ୍କ ଘରେ ବର୍ଥଡ଼େ ପାଇଁ କ'ଣ ଆୟୋଜନ ହେଇଛି। ଆଚ୍ଛା, ପୂଜା ହେଇଥିଲା, ଠାକୁର ମେଢ଼ ବସିଛନ୍ତି। ଆଚ୍ଛା, ଇଏ ହେଉଛନ୍ତି ତାଙ୍କ ପୁଅ, ଅଜାଙ୍କ ପୁଅ। ଆକ୍ଚୁଆଲି ଅଜାଙ୍କର ବର୍ଥଡ଼େ ନଥିଲା, ଅଜାଙ୍କ ଘରେ ତାଙ୍କ ପୁଅଙ୍କର ବର୍ଥଡ଼େ ଥିଲା। ଇଏ ହେଉଛି ଠାକୁର, ଷଷ୍ଠୀ ଠାକୁର। ଆଉ ଖାଇବା ତ ଷ୍ଟାର୍ଟ ହେଇଗଲାଣି ଦେଖୁଛନ୍ତି। ତ କାଲି ରାତିରେ ଆକ୍ଚୁଆଲି ପୂଜା ହେଇଥିଲା, ତ ସକାଳେ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ହେଇଥିଲା। ତ ପ୍ରସାଦ ସେବନ ପାଇଁ ହିଁ ଆସିଛୁ ଆକ୍ଚୁଆଲି। ଆଚ୍ଛା, ତ ଚାଲନ୍ତୁ ଆମେ ବି କ'ଣ ଦୁଇଟା ଖାଇଦେବା।
ତ ଫ୍ରେଣ୍ଡସ୍, ଆମେ ସକାଳେ ଏଇଥିପାଇଁ ତାଙ୍କ ଘରକୁ ଯାଇକି ପ୍ରସାଦ ସେବନ କଲୁ କି ତାଙ୍କର ପୂଜାଟା ଆକ୍ଚୁଆଲି ରାତିରେ ହେଇସାରିଥିଲା। ଜନ୍ମଦିନ ବର୍ଥଡେ ସେଲିବ୍ରେସନଟା ଆକ୍ଚୁଆଲି ରାତିରେ ହେଇସାରିଥିଲା, ସକାଳେ ନିମନ୍ତ୍ରଣ ଥିଲା ପ୍ରସାଦ ସେବନ ପାଇଁ। ତ ପ୍ରଥମେ ଆଜ୍ଞା ମୁଁ ଆପଣଙ୍କୁ ପ୍ରସାଦ ସେବନ ଯେଉଁ ଭଜନ ହେଲା, ସକାଳେ ଖାଇବାର ଭିଡ଼ିଓଟା ଭିଜୁଆଲଟା ଆପଣଙ୍କୁ ଦେଖେଇଲି। ତ ଆକ୍ଚୁଆଲି ମେନ୍ ଜିନିଷଟା ହେଉଛି ଆପଣଙ୍କ ରାତିରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ଜନ୍ମଦିନ ପାଳନ ହେଇଥିଲା, ଆକ୍ଚୁଆଲି ରାତିରେ ତାଙ୍କର ପୂଜା ସରିଥିଲା, ଫଙ୍କସନ୍ ରାତିରେ ସରିଥିଲା, ବାକି ସକାଳେ ଅତିଥିଙ୍କୁ ନିମନ୍ତ୍ରଣ ହେଇଥିଲା। ତ ମେନ୍ ପାର୍ଟ ଆଜ୍ଞା ଭିଡ଼ିଓରେ ହେଉଛି ଶେଷ ପାର୍ଟଟା। ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଅନୁରୋଧ ଏଇଟା ମୋର। ନିଶ୍ଚୟ ଆପଣଙ୍କୁ ମଜା ଲାଗିବ। ତ ଜମା ଲେଟ୍ କରିବେନି, ଚାଲନ୍ତୁ ପୂଜା ଆରମ୍ଭ ଆଉ ରାତିର ଭ୍ୟୁ ଆପଣଙ୍କୁ ଦେଖେଇଦେବି। ମାତ୍ର 2 ମିନିଟ୍ ନେବି ଆଜ୍ଞା, ତାପରେ ଚାଲନ୍ତୁ।
ତ ଆଜ୍ଞା ତାଙ୍କ ଘରେ ପହଞ୍ଚିଗଲି। ତ ମୋତେ ସନ୍ଧ୍ୟା ପାଖରୁ ନିମନ୍ତ୍ରଣ ଥିଲା ପୂଜାରେ, ତ ମୁଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ବୋଧେ ପୂଜା ସରିକି ଗୀତ ଷ୍ଟାର୍ଟ ହେଇଗଲାଣି। ଆମର ଏପଟେ ଆଜ୍ଞା ଟାଉନ୍ ଭଳିଆ ବର୍ଥଡ଼େ ସେଲିବ୍ରେସନରେ କେକ୍ କଟାଯାଏ ନାହିଁ। ଏଠି ପ୍ରାୟତଃ ବାପା ମା' ପିଲାଙ୍କ ପାଇଁ ଏ ଷଷ୍ଠୀ ପୂଜାରେ ମାନସିକ ରଖିଥାନ୍ତି। ଆଉ ଷଷ୍ଠୀ ପୂଜା ସହିତ ଏମିତି ଷଷ୍ଠୀ ମଙ୍ଗଳର ମଧ୍ୟ ଆୟୋଜନ ହେଇଛି। ଦେଖନ୍ତୁ, ଆମର ଏଠି ଜନ୍ମଦିନ କେକ୍ କାଟି ସେଲିବ୍ରେସନ୍ ହୁଏନି। ଷଷ୍ଠୀ ମାଆଙ୍କର ପୂଜା ସହିତ ଏମିତି ଗୀତ ହେଇକିନା ଆମର ବର୍ଥଡ଼େ ସେଲିବ୍ରେସନ୍ ହେଇଥାଏ। ଦେଖନ୍ତୁ। ତ ଆଜ୍ଞା ଇଏ ହେଉଛନ୍ତି ଷଷ୍ଠୀ ମା, ଷଷ୍ଠୀ ଠାକୁର। ତ ଏଠି ପ୍ରାୟତଃ ପିଲାମାନଙ୍କ ପାଇଁ ବାପା ମା' ମାନେ ଏଇ ଷଷ୍ଠୀ ମାଆଙ୍କ ପାଖରେ ମାନସିକ ରଖିଥାନ୍ତି ପିଲାର ମଙ୍ଗଳ ପାଇଁ। ଆଉ ତା ସହିତ ଷଷ୍ଠୀ ମାଆଙ୍କର ମଙ୍ଗଳ ଗୀତ ମଧ୍ୟ ଆୟୋଜନ ହେଇଛି। ଏ ଦେଖନ୍ତୁ, ବାଦ୍ୟକାରମାନେ ବସିଛନ୍ତି, ଷଷ୍ଠୀ ମାଆଙ୍କ ଆଗରେ ତାଙ୍କର ମଙ୍ଗଳ ଗୀତ ମଧ୍ୟ ହେଉଛି। ଆଉ ଆମର ଏପଟେ ଆଜ୍ଞା ଏମିତି ହେଇଥାଏ ପିଲାମାନଙ୍କର ବର୍ଥଡ଼େ ସେଲିବ୍ରେସନ୍।
ଦେଖିଲ ଇନ୍ଦୁମତୀ, ଅକ୍ଷରଟା ମୋର କେମିତି ହେଇଛି?
ଗୁଣାକର। ମା ଗୁଣାକର, ତୁମ ହାତ ଅକ୍ଷର ଏତେ ସୁନ୍ଦର।
ଯଦି କହିବ ନା ନା ନା, ତୁମେ ଏ ପତ୍ରଟିକୁ ନେଇ ତମ ସ୍ୱାମୀକୁ ଦେଖେଇଦେବ।
ଗଣାଶାଳା ମଧ୍ୟ ରହିବେ ନା? ମଥା କାମ କରୁନି କି?
ମୋର
ଆରେ ସ୍ୱାମୀ ବଡ ବାବା କଥା କେବେ ବି ବିଶ୍ୱାସ କରିବେ।
ବାରମ୍ବାର କାମିନୀ ଆଗରେ ମିଛ କଥା କହିବା ତମ ଗୋଟେ ବଦଭ୍ୟାସରେ ପରିଣତ।
ଆରେ, ମୁଁ ସିନା ମିଛ କହୁଛି, ହେଲେ ପ୍ରେମ ପତ୍ର ତ କେବେ ମିଛ କହିବେନି। କହୁଥିଲି ପରା।
ହେଲେ ଏଇଟା ହଉଛି ଗୋଟେ ଜାଲ ପ୍ରେମ ପତ୍ର।
କଣ କହିଲେ? ଆରେ।
ସୋ ଆଜ୍ଞା, ବହୁତ ରାତି ହେଲାଣି, ତ ମୁଁ ଜାଣିଛି କି ସେଗୁଡ଼ା ଆମକୁ ମନୋରଞ୍ଜନ କରିପାରିବ ନାହିଁ। ଆମେ ୟଙ୍ଗ ଜେନେରେସନ୍ର, ସୋ ଅଧିକ ଟାଇମ୍ ଆମକୁ ବୋରିଂ ଲାଗିବ। ତ ମୁଁ ଆଉ ଅଧିକ ଟାଇମ୍ ସେଠି ଆଉ ରହିଲିନି, ଘରକୁ ଆସିଲି, ରାତି ହେଇଗଲାଣି। ତ ଦେଖେଇଲି, ଦେଖିଲି ଆପଣ ଗାଁ ଷ୍ଟାଇଲରେ କେମିତି ଆମର ଏଠି ବର୍ଥଡ଼େ ସେଲିବ୍ରେସନ୍ ହୁଏ। ସୋ ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣାଇବେ କି ଆମ ଗାଁ ଷ୍ଟାଇଲରେ ବର୍ଥଡ଼େ ସେଲିବ୍ରେସନ୍ କେମିତି ଲାଗିଲା। ଏମିତି ଆମକୁ ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ। ଚେଷ୍ଟା କରିବୁ କି ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟିକୁ ଆଜି ଆଉ ଲମ୍ବା କରିବାନି। ଆଜି ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.